ଖଚରରେ ବୁଲି ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଉନ୍ନୟନ କାର୍ଯ୍ୟର ତଦାରଖ କଲେ ସରକାରୀ ଅଧିକାରୀ। ପଞ୍ଚାୟତରାଜ ଉପସଚିବ ତ୍ରିଲୋଚନ ମହାନ୍ତି ଓ ପ୍ରକଳ୍ପ ନିର୍ଦ୍ଦେଶକ ବାଳମୁକୁନ୍ଦ ଭୂୟାଁ ସ୍ୱାଭିମାନ ଅଞ୍ଚଳରେ ଖଚରରେ ଚଢ଼ି ଉନ୍ନୟନମୂଳକ କାମର ତଦାରଖ କରିଛନ୍ତି। ତାଙ୍କ ସହିତ ଚିତ୍ରକୋଣ୍ଡା ବିଡିଓ, ଚିତ୍ରକୋଣ୍ଡା ବନ୍ୟାଞ୍ଚଳ ଅଧିକାରୀ, ଚିତ୍ରକୋଣ୍ଡା ଏସ୍ଡିପିଓଙ୍କ ସମେତ ଅନେକ ସରକାରୀ ଅଧିକାରୀ ଚିତ୍ରକୋଣ୍ଡା ନିକଟସ୍ଥ ରାଜଲକୋଣ୍ଡା ଫାର୍ମରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଛନ୍ତି। ବଡ଼ପଡ଼ା ପଞ୍ଚାୟତରେ ଚାଲିଥିବା ବିଭିନ୍ନ କାର୍ଯ୍ୟ ଯଥା କାଜୁ ପ୍ଲାଣ୍ଟେସନ କାର୍ଯ୍ୟକ୍ରମର ମଧ୍ୟ ତଦାରଖ କରିଛନ୍ତି। ସ୍ୱାଭିମାନ ଅଞ୍ଚଳର ଦୁର୍ଗମ ଅଞ୍ଚଳରେ ବହୁ ପାଦଚଲା ରାସ୍ତା ଥିବାରୁ ଖଚ୍ଚରରେ ବସି ସରକାରୀ ଅଧିକାରୀମାନେ ଯାଇଥିବା ଜଣାପଡ଼ିଛି। ମାଲକାନଗିରିରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ ଯେ କୋଉଠି ନା କୋଉଠି ସରକାରୀ କର୍ମଚାରୀମାନେ ଅନେକ ଜାଗାରେ ପାଦ ପକାନ୍ତିନି ଏଇଥିପାଇଁ ଯେ ସେ ଜାଗାକୁ ଯାଇ ହୁଏନି, ଦୁର୍ଗମ ହୋଇଥାଏ, କିନ୍ତୁ ଯିବା ତାଙ୍କ କର୍ତ୍ତବ୍ୟ। ଏବଂ ମାଲକାନଗିରିରେ ଦେଖିବାକୁ ମିଳିଛି ଯେ ଉନ୍ନୟନ କାର୍ଯ୍ୟର ତଦାରଖ ପାଇଁ ସରକାରୀ ଅଧିକାରୀ ଖଚ୍ଚର ସାହାଯ୍ୟ ନେଇଛନ୍ତି ଏବଂ ପହଞ୍ଚିଛନ୍ତି। କୋଉ କୋଉ ଜାଗା ବୁଲିଛନ୍ତି, କ'ଣ କ'ଣ କାମର ତଦାରଖ କରିଛନ୍ତି ଜିତେନ୍ଦ୍ର?
ହଁ, ଦେଖନ୍ତୁ ରାଜଶ୍ରୀ, ଯେ ପଞ୍ଚାୟତରାଜ ଉପସଚିବ ଆସିଥିଲେ, ପ୍ରଶାସନର ପୁରା ଟିମ୍ ଧରି ସ୍ୱାଭିମାନ ଅଞ୍ଚଳ ଯାଇଥିଲେ। SDPO, ତା ସହିତ PD DRDA ଥିଲେ, BDO ଥିଲେ, ବନାଞ୍ଚଳ ଅଧିକାରୀ ଥିଲେ, ସମସ୍ତ ଟିମ୍କୁ ଧରି ଯାଇଥିଲେ ମୁଖ୍ୟତଃ ସ୍ୱାଭିମାନ ଅଞ୍ଚଳର କିଭଳି ଉନ୍ନତି ଚାଲିଛି ତା ତଦାରଖ କରିବା ପାଇଁ। କିନ୍ତୁ ଯେତେବେଳେ ପାଦଚଲା ରାସ୍ତା ଆସିଥିଲା, ସେ ସମୟରେ ସେ ଯାଇ ଫୋର୍ ହ୍ୱିଲର ଯେଉଁ ଗାଡ଼ିରେ ଯାଇଥିଲେ ଯାଇପାରିନଥିଲେ। ତେଣୁ ସେ ଖଚ୍ଚରରେ ଯାଇଥିଲେ ଏବଂ ମୁଖ୍ୟତଃ ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଦେଇଥିଲେ। ସ୍ୱାଭିମାନ ଅଞ୍ଚଳ ଯେତେବେଳେ ଧୀରେ ଧୀରେ ବିକାଶ ପହଞ୍ଚୁଛି, ଲୋକଙ୍କ ପାଖରେ କିଭଳି ମୌଳିକ ସମସ୍ୟା ଗୁଡ଼ିକ ପହଞ୍ଚିବ, ମୁଖ୍ୟତଃ ରାସ୍ତା, ପାନୀୟ ଜଳ, ତା ସହିତ ଯୋଗାଣ ଯେଉଁ ରହିଛି ରାସନ ଗୁଡ଼ିକ ସେମାନଙ୍କ ପଞ୍ଚାୟତରେ କିଭଳି ପହଞ୍ଚିବ ସେଥିପ୍ରତି ଗୁରୁତ୍ୱ ଦେଇଥିଲେ। ତା ସହିତ ଯେଉଁ ପଞ୍ଚାୟତରେ ବଡ଼ପଡ଼ା ପଞ୍ଚାୟତର ଲୋକମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ତାଙ୍କ ସହିତ ଆଲୋଚନାରେ କ'ଣ ସମସ୍ୟା ରହିଛି ତାହା ମଧ୍ୟ ସେ ରିଟର୍ଣ୍ଣ ଲେଖିକି ଆଣିଥିଲେ, କିଭଳି ସମାଧାନ ହୋଇପାରିବ, ମୁଖ୍ୟତଃ ସ୍ୱାଭିମାନ ଅଞ୍ଚଳ ଲୋକ କିଭଳି ସ୍ୱାବଲମ୍ବୀ ହୋଇପାରିବେ ଏବଂ ମୁଖ୍ୟତଃ ରାସ୍ତା, ପ୍ରଥମେ ରାସ୍ତା ଉପରେ ଗୁରୁତ୍ୱ ଦେଇଥିଲେ। ରାସ୍ତା ପହଞ୍ଚିଲେ ସେ ଅଞ୍ଚଳରେ ବିକାଶ ପହଞ୍ଚିବ, ସେ ନିଶ୍ଚିତ ଭାବରେ ତାରି ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ସେ ରାସ୍ତା ନଥିବା ଜାଗାରେ ଖଚ୍ଚରରେ ବୁଲିଥିଲେ। ତାଙ୍କ ସହିତ PD DRDA ମଧ୍ୟ ଖଚ୍ଚରରେ ଯାଇଥିଲେ। ଦେଖିପାରୁଥିବେ ଚିତ୍ର, PD DRDA ସହିତ ସେ ଖଚ୍ଚରରେ ବୁଲି ଯେଉଁ ଅପହଞ୍ଚ ଅଞ୍ଚଳ, ଦୁର୍ଗମ ଅଞ୍ଚଳ ସେଠି ପହଞ୍ଚିଥିଲେ। ଦୁର୍ଗମ ଅଞ୍ଚଳରେ ସ୍ୱାଭିମାନ ଅଞ୍ଚଳ ଯେଉଁ ଲୋକଙ୍କ ସହିତ ଆଲୋଚନା କରିଥିଲେ, ଯେଉଁ ବର୍ଷ ବର୍ଷ ଧରି ଜଳବନ୍ଦୀ ଜୀବନ କାଟୁଥିଲେ, କିନ୍ତୁ ଗୁରୁପ୍ରିୟା ହେବା ପରେ ଧୀରେ ଧୀରେ ବିକାଶ ପହଞ୍ଚୁଛି। ଯଦିଓ ସେତେ ପରିମାଣର ବିକାଶ ପହଞ୍ଚି ପାରିନି, କିଛି ଗାଁକୁ ସଂଯୋଗୀକରଣ ହୋଇଛି, ଏବେ ମଧ୍ୟ ଅନେକ ଗାଁ ସଂଯୋଗ ହୋଇପାରିନି ବାହ୍ୟ ଜଗତ ସହ ବା ସେଇ ଗାଁକୁ ରାସ୍ତା ହୋଇପାରିନି। ତେଣୁ ଖଚ୍ଚରରେ ଯାଇଛନ୍ତି, କିଭଳି ଏ ଅଞ୍ଚଳରେ ବିକାଶ ପହଞ୍ଚିବ, ତ୍ୱରାନ୍ୱିତ ହେବ, ପ୍ରଶାସନର ପୁରା ଟିମ୍ ଧରି ଯାଇଛନ୍ତି ଏବଂ ଟିମ୍ ସହିତ ମଧ୍ୟ ଆଲୋଚନା କରିଛନ୍ତି କ'ଣ ପ୍ରକୃତରେ ସମସ୍ୟା ରହିଛି, ଆଗାମୀ ଦିନରେ ସମସ୍ୟାକୁ ଶୀଘ୍ର ଦୂର କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ତାହା ସରକାରକୁ ଜଣାଇବେ। ତେଣୁ ସେ ସବୁ ଜିନିଷ ସେମାନେ ରିଟର୍ଣ୍ଣ ଲିପିବଦ୍ଧ କରିଛନ୍ତି, ଲେଖିଛନ୍ତି ନିଜେ, ତାପରେ ସରକାର ସହିତ ଆଲୋଚନା କରିବେ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ। ମୁଖ୍ୟତଃ ମୌଳିକ ସମସ୍ୟା ପହଞ୍ଚିବ ଏବଂ ବିକାଶ କିଭଳି ପହଞ୍ଚିବ ସେ ନେଇ ଗୁରୁତ୍ୱ ଦେଇଥିଲେ ଏବଂ ଖଚ୍ଚରରେ ବୁଲି ଗୋଟିଏ ପରେ ଗୋଟେ ଗାଁ ବୁଲିଥିଲେ। ଯେଉଁ ଅଞ୍ଚଳରେ କି ଫୋର୍ ହ୍ୱିଲର ବା ଟୁ ହ୍ୱିଲର ଯାଇପାରୁନି ସେଇ ଅଞ୍ଚଳରେ ମୁଖ୍ୟତଃ ଖଚ୍ଚରକୁ ଏବେ ମଧ୍ୟ ଆଦିବାସୀମାନେ ବ୍ୟବହାର କରୁଛନ୍ତି। ଆଦିବାସୀମାନେ ସେମାନଙ୍କର ରାସନ ସାମଗ୍ରୀ କଥା କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ ପାଇଁ ମଧ୍ୟ ଏବେ ମଧ୍ୟ ଅନେକ ଗାଁ ଲୋକେ ଖଚ୍ଚର ବ୍ୟବହାର କରୁଛନ୍ତି। ସେଇ ଖଚ୍ଚରରେ ପ୍ରଶାସନିକ ଅଧିକାରୀ ସହ ଉପସଚିବ ପଞ୍ଚାୟତରାଜ ବୁଲିଥିଲେ, ଲୋକଙ୍କ ସମସ୍ୟା ଆଲୋଚନା କରିଥିଲେ। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସମସ୍ତ ସୂଚନା ପାଇଁ। ମାଲକାନଗିରିରେ ଉନ୍ନୟନ କାର୍ଯ୍ୟର ତଦାରଖ କଲେ ସରକାରୀ ଅଧିକାରୀ। ପଞ୍ଚାୟତରାଜ ଉପସଚିବ ତ୍ରିଲୋଚନ ମହାନ୍ତି ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ବାଳମୁକୁନ୍ଦ ଭୂୟାଁ ସ୍ୱାଭିମାନ ଅଞ୍ଚଳରେ ବୁଲୁଛନ୍ତି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଖଚ୍ଚରେ ସେମାନେ ଅଛନ୍ତି, କାହିଁକିନା ଦୁର୍ଗମ ଅଞ୍ଚଳ, ରାସ୍ତାଘାଟର ସେମିତି ସୁବିଧା ନାହିଁ ଏବଂ କୋଉଠି ନା କୋଉଠି ସେଠିକାର ସ୍ୱାଭିମାନ ଅଞ୍ଚଳ ବାସିନ୍ଦା ମଧ୍ୟ ଏହି ଖଚ୍ଚରର ଉପରେ ହିଁ ଭରସା କରିଥାନ୍ତି ଯେକୌଣସି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା ପାଇଁ, ଏବଂ ସରକାରୀ ଅଧିକାରୀ ମଧ୍ୟ ସେ ଖଚ୍ଚର ସାହାଯ୍ୟରେ ଉନ୍ନୟନମୂଳକ କାମର ତଦାରଖ କରିଛନ୍ତି।